ଅଶୋକଙ୍କ ବାଣରେ ବିଜେଡିରେ ଘାଇ। ବିଜେଡି ନେତାଙ୍କ ଭିତରେ ନାହିଁ ମନମାଳିନ୍ୟ। ନିଜ ନିଜ ଭିତରେ ବିଜେଡିରେ ତେଜୁଛି କନ୍ଦଳ। ଦଳର ଏଭଳି ପରିସ୍ଥିତି ଦେଖି ଏବେ ଚିନ୍ତାରେ ନବୀନ। ରାଜ୍ୟସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀ କିଏ ହେବ ଓ କ'ଣ ତାଙ୍କର ଯୋଗ୍ୟତା ରହିବା ଦରକାର, ସେ ନେଇ ଦଳ ଇସାରା ଦେଇଛି। ବିଜେଡିର ବରିଷ୍ଠ ନେତା ତଥା ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡା ରାଜ୍ୟସଭା ପାଇଁ ସମ୍ଭାବ୍ୟ ଦଳୀୟ ପ୍ରାର୍ଥୀ ଚୟନର ମାପକାଠି ବା ପାରାମିଟର ନିର୍ଦ୍ଧାରଣ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ଦିଗରେ ବିଚାର କରିବା ଉଚିତ ବୋଲି ସେ କହିଛନ୍ତି। ଦଳୀୟ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଅଶୋକଙ୍କ ଏହି ମାପକାଠି ପରୋକ୍ଷରେ ବିଜେଡି ରାଜନୀତିରେ ନୂଆ ବିବାଦର ମଞ୍ଜି ପଡ଼ିଛି। ରାଜ୍ୟସଭା ପାଇଁ ବିଜେଡିର ସମ୍ଭାବ୍ୟ ଆଶାୟୀ ତାଲିକାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ଟୁକୁନି ସାହୁ, ସୁଜାତା କାର୍ତ୍ତିକେୟନ ଓ ସଂତୃପ୍ତ ମିଶ୍ର ରହିଛନ୍ତି। ସୁପ୍ରିମୋଙ୍କ ପ୍ରତି ଅନୁଗତ ଏବଂ ଦଳ ପାଇଁ ଅବଦାନ ଥିବା ନେତାଙ୍କୁ ହିଁ ରାଜ୍ୟସଭା ପ୍ରାର୍ଥୀ କରିବା ନିମନ୍ତେ ଅଶୋକଙ୍କ ବୟାନ ଏବେ ନବୀନଙ୍କ ଉପରେ ସୁନିଶ୍ଚିତ ଢଙ୍ଗରେ ଚାପ ସୃଷ୍ଟି ପାଇଁ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ଅଶୋକଙ୍କ ଏହି ବୟାନ ମଧ୍ୟ ସିଧାସଳଖ ନବୀନଙ୍କ ରାଜନୀତିକ ସଚିବ ସଂତୃପ୍ତ ମିଶ୍ରଙ୍କ ପାଇଁ ଶକ୍ତ ଝଟକା ସଦୃଶ୍ୟ ହୋଇଛି। ବିଗତ ମାସେ ଦେଢ଼ ମାସ ଧରି ସଂତୃପ୍ତ ଯେଭଳି ଅଚାନକ ଦଳୀୟ ବ୍ୟାପାରରେ ସକ୍ରିୟ ହେବାର ସହ ଗଣମାଧ୍ୟମରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ତାହା ତାଙ୍କର ରାଜ୍ୟସଭା ଯିବାର ମୋହକୁ ପଦାରେ ପକାଇ ଦେଇଛି। ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ରାଜ୍ୟସଭା ପାଇଁ କିଏ ପ୍ରାର୍ଥୀ ହେବ ଓ ଦଳ ପାଇଁ କ'ଣ ଭଲ ହେବ, ସେ ନେଇ ଦଳର ନେତା ନିଶ୍ଚିତ ଚିନ୍ତା କରୁଥିବେ। କିନ୍ତୁ ଏହି ପ୍ରାର୍ଥୀ ଚୟନକୁ ନେଇ କିଛି ପାରାମିଟର ରହିବା ଦରକାର। ଯାହାଙ୍କ ଦଳ ପ୍ରତି ଅବଦାନ ଥିବ, ସର୍ବୋଚ୍ଚ ନେତାଙ୍କ ପ୍ରତି ଅନୁଗତ ରହିବା ଓ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଥିବେ, ତାଙ୍କର ସାଂଗଠନିକ କ୍ଷେତ୍ରରେ ଓ ନିର୍ବାଚନ ପରିଚାଳନା କ୍ଷେତ୍ରରେ ଦକ୍ଷତା ମଧ୍ୟ ଥିବ, ସେହିଭଳି ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଚୟନରେ ଅଗ୍ରାଧିକାର ଦେବା ଉଚିତ। ଜାତୀୟ ସ୍ତରରେ ବି ଅନ୍ୟ ଦଳଗୁଡ଼ିକ ପୁରୁଖା ନେତାମାନଙ୍କୁ ରାଜ୍ୟସଭା ପାଇଁ ପ୍ରାଥମିକତା ଦିଅନ୍ତି। ତେଣୁ ଦଳର ସ୍ୱାର୍ଥ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରହଣୀୟତା ଥିବା ନେତାଙ୍କୁ ପ୍ରାର୍ଥୀ କରିବା ଦିଗରେ ଦଳର ନେତା ବିଚାର କରିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.